ରାଜ, ରାନୀଙ୍କର ବାହାଘର ହବାକୁ ଯାଉଛି।
ୟେସ୍, ଏକ୍ଜାକ୍ଟଲି। 2 ୱିକ୍ସ ଭିତରେ ତାଙ୍କ ବାହାଘର ସରିଲା ପରେ ସେ USA ଚାଲିଯିବେ। ତାପରେ କିଏ ମୋତେ ମୋ ମାଆଙ୍କ ବିଷୟରେ କହିବ? ହୁଁ? କିଏ?
ଦେଖ ରାଜ, ଏସବୁ କରନି।
ଯଦି ଆପଣ ଏତେ ସବୁ କଥା ଜାଣିଛନ୍ତି, ତାହେଲେ ଏ କଥା ବି ତ ନିଶ୍ଚୟ ଜାଣିଥିବେ କି ମୁଁ ଆପଣଙ୍କ କଥା କେବେ ବି ଶୁଣେନି। ସୋ ପ୍ଲିଜ୍, ମୋତେ ଅଟକେଇବାକୁ କେବେ ବି ଚେଷ୍ଟା କରନ୍ତୁନି।
ଚେଷ୍ଟା ନ କରି ମୁଁ ରହିପାରୁନି ରାଜ। ରାନୀକୁ ଆମେ ବହୁତ କଷ୍ଟ ଦେଲେଣି, ତାଙ୍କୁ ବହୁତ ଇନସଲ୍ଟ କରିସାରିଛେ ଆମେ। ଆମ ସ୍ୱାର୍ଥ ପାଇଁ ତାଙ୍କୁ ବହୁତ ୟୁଜ୍ କରିସାରିଛେ, କିନ୍ତୁ ତାଙ୍କର ଶାନ୍ତିରେ ବଞ୍ଚିବାର ଅଧିକାର ଅଛି। ସୋ ପ୍ଲିଜ୍, ତାଙ୍କୁ ଏଥର ଛାଡ଼ିଦେ।
ଆପଣଙ୍କୁ କେବଳ ଅନ୍ୟମାନଙ୍କ ପାଇଁ ଚିନ୍ତା ଲାଗେ, କିନ୍ତୁ ନିଜ ପୁଅ ପାଇଁ ଟିକେ ବି ନୁହେଁ। ସେ ଯେତେ କାକୁତି ମିନତି ହଉ, ଯେତେ ଭିକ ମାଗୁ ପଛେ, ତା ପାଇଁ ମନରେ ଟିକେ ବି ଦୟା ଆସେନି।
ରାଜ,
ଆପଣ ମୋ କଥା ଶୁଣନ୍ତୁ। ପ୍ରତିଦିନ ଆପଣଙ୍କୁ ସେମ୍ କୋଶ୍ଚିନ୍ ପଚାରି ପଚାରି ଆଉ ସେମ୍ ଆନ୍ସର ପାଇ ପାଇ ମୁଁ ବି ଥକି ପଡ଼ିଲିଣି। ଯଦି ଆପଣଙ୍କ ଉତ୍ତର ନ ବଦଳିବ, ତାହେଲେ ମୋ ପ୍ରଶ୍ନ ବି କେବେ ବଦଳିବନି।
ଦେଖ ରାଜ, ରାନୀଙ୍କର ବାହାଘର ହବାକୁ ଯାଉଛି।
ୟେସ୍, ଏକ୍ଜାକ୍ଟଲି। 2 ୱିକ୍ସ ଭିତରେ ତାଙ୍କ ବାହାଘର ସରିଲା ପରେ ସେ USA ଚାଲିଯିବେ। ତାପରେ କିଏ ମୋତେ ମୋ ମାଆଙ୍କ ବିଷୟରେ କହିବ? ହୁଁ? କିଏ?
ଦିଦି, କ'ଣ ହେଇଛି ଦିଦି ତୋର? କ'ଣ ଭାବୁଛୁ? ରାଜ ଭାଇଙ୍କ ବିଷୟରେ ଚିନ୍ତା କରୁଛୁ?
ପୂଜା, ସେ କ'ଣ କରିବେ ଭାବି ମୋତେ ବହୁତ ଡର ଲାଗୁଛି। ମୁଁ ତାଙ୍କୁ ତାଙ୍କ ମାଆଙ୍କ ବିଷୟରେ କହିବିନି ବୋଲି ବାର ବାର କହିଲା ପରେ ବି ସେ କିଛି ବି ବୁଝୁନାହାନ୍ତି।
ତ ତାଙ୍କୁ କହିଦେ ନା ଦିଦି।
ପୂଜା, ତୁ ସବୁ କଥା ଜାଣି ମଧ୍ୟ ଏକଥା କହୁଛୁ। ମୁଁ ପରା ତାଙ୍କୁ ନ କହିବା ପାଇଁ ପ୍ରମିସ୍ କରିଛି।
କୋଉ ପ୍ରମିସ୍ ଦିଦି? ଯୋଉ ପ୍ରମିସ୍ ସିଏ କରିଥିଲେ, ସେସବୁ ତ ସେ କିଛି ବି ରଖିଲେନି। ତୁ କ'ଣ ପାଇଁ ତୋ ପ୍ରମିସ୍ ରଖୁଛୁ? ତା ଛଡ଼ା ତୁ କ'ଣ ଭାବୁଛୁ, ରାଜ ଭାଇ ଚୁପ୍ ହେଇକି ବସିବେ? ତୁ ପ୍ରମିସ୍ କରୁଛୁ ବୋଲି ରାଜ ଭାଇ ତୋ ପଛରେ ପଡ଼ୁଛନ୍ତି। ତୁ ସବୁ କହିଦେ ଦିଦି, ବାସ୍ ସବୁ ଅଳିଆ ଶେଷ ହେଇଯାଉ।
ପୂଜା, ତୁ ଯୋଉ ଭଳି କହୁଛୁ, ଇଏ ସେତିକି ସହଜ ନୁହେଁ।
ଏବେ ତୁ ଯାହା କରୁଛୁ ସେସବୁ କ'ଣ ସହଜ? ପ୍ରତିଦିନ ତୁ କେତେ କଷ୍ଟ ସହୁଛୁ ସେସବୁ ମୁଁ ଦେଖୁଛି ଦିଦି। ଆଉ ସେପଟେ ରାଜ ଭାଇ ବି ଶାନ୍ତିରେ ନାହାନ୍ତି, ସିଏ ବି କଷ୍ଟ ସହୁଛନ୍ତି। ତୁ କହିଦେ ଦିଦି, ବାସ୍ ଦି ଜଣଙ୍କର କଷ୍ଟ ଶେଷ ହେଇଯିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।